ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର କ୍ଲାସ୍ରେ ଯାହାକି ଏଣ୍ଡୋକ୍ରାଇନ୍ ସିଷ୍ଟମ୍ MCQ, ଯାହାକି ଟପ୍ ଲେଭେଲରେ ରହିବ। ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ମୋଡ଼ିଫାଇ ହେଇ ହିଁ ଆସିବ, ଯାହାକି OSSSC ବହୁତ ହାର୍ଡ଼ ଏକ୍ଜାମ୍ କରିବାକୁ ଯାଉଛି। ତ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ରହିବ। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଭିଡ଼ିଓର ଇମ୍ପ୍ରେସନ୍ ଡାଉନ୍ ହେଉଛି, ଯେଉଁ ପିଲାମାନଙ୍କ ପାଖରେ ମଧ୍ୟ ଭିଡ଼ିଓକୁ ପହଞ୍ଚି ପାରୁନି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ସର୍ବପ୍ରଥମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ଏମିତିକା କ୍ଲାସ୍ ପହଞ୍ଚି ପାରିବ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ସର୍ବପ୍ରଥମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେଟ୍, ଯାହାକି ସିକ୍ରେଟ୍ସ ନା କେମିକାଲ କଲ୍ଡ ଡ୍ୟାସ୍। ନା କ'ଣ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ କେଉଁ କେମିକାଲ ସିକ୍ରେସନ୍ କରିଥାଏ? ବୁଝିପାରିଲେ? ଅପସନ୍ ଏ ଦେଖନ୍ତୁ ଏନଜାଇମ୍, ଅପସନ୍ ବି ଏନର୍ଜି, ତାପରେ ପଚାରିଲା ହରମୋନ୍, ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ହରମୋନ୍ ହେବ। ଠିକ୍ ଅଛି, ସମସ୍ତେ ହେତୁ ରଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ହରମୋନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆର୍ ଡ୍ୟାସ୍। ନା କ'ଣ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ିକ କ'ଣ ଅଟେ ସେ ପଚାରିଲା। ଦେଖନ୍ତୁ, ଅପସନ୍ ୱାନ୍, ଟୁ ସେ ଦେଇଛି ଡକ୍ଟ ଗ୍ଲାଣ୍ଡ ଆଉ ଡକ୍ଟଲେସ୍ ଗ୍ଲାଣ୍ଡ। ତ both one and two, only one, neither one nor two, only two. ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଯାହାକି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଆମେ ଡକ୍ଟଲେସ୍ ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ତ ଓନ୍ଲି ଟୁ ହେବ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, କୋଶ୍ଚିନ୍ କ'ଣ ନା which among the following gland is known as the master gland in humans? ଏଇଟା ଆପଣମାନଙ୍କ ପାଇଁ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ମଣିଷର ଥିବା ସବୁଜ ଗ୍ଲାଣ୍ଡମାନଙ୍କ ମଧ୍ୟରୁ କେଉଁ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ କୁହାଯାଇଥାଏ? କୋଶ୍ଚିନ୍ ବି ବୁଝିପାରିଲେ? କମେଣ୍ଟ ବକ୍ସରେ ନିଶ୍ଚୟ ଆନ୍ସର୍ ଦେବାକୁ ଭୁଲିବେ ନାହିଁ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ସମସ୍ତେ ସବୁ ପିଲା ଲାଇକ୍ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ ନା tear in the eye are produce by which of the following gland? କ'ଣ ପଚାରିଲା ନା ଆମ ଆଖିରେ ବାହାରୁଥିବା ଲୁହକୁ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରିଥାଏ? ବୁଝିପାରିଲେ? ଥାଇରଏଡ଼ ଗ୍ଲାଣ୍ଡ ନା ଲାକ୍ରିମାଲ ଗ୍ଲାଣ୍ଡ ନା ପିଟୁଟାରୀ ଗ୍ଲାଣ୍ଡ ନା ହାଇପୋଥାଲାମସ୍ ଗ୍ଲାଣ୍ଡ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯିଏକି ଲାକ୍ରିମାଲ ଗ୍ଲାଣ୍ଡ କ'ଣ କରେ ନା ପ୍ରଡ୍ୟୁସ୍ କରିଥାଏ ଲୁହକୁ। ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନା thyroid gland is located in dash. Thyroid gland ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି ଅବସ୍ଥିତ ହୋଇଛି ପଚାରିଲା। ବୁଝିଲେ? ସବୁ ଇମ୍ପୋର୍ଟାଣ୍ଟ ରହିବ। ନିୟର ଦ ହାର୍ଟ ନା at the base of the brain ନା ଇନ୍ the neck region ନା ବିଟୱିନ୍ ଷ୍ଟମାକ୍ ଆଣ୍ଡ ଡୁଓଡେନମ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା option C, in the neck region. ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, the male accessory gland include dash. ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗ୍ଲାଣ୍ଡ ଯାହାକି ମେଲ୍ ମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ? ସେମିନାଲ ଭେସିକଲ୍ସ ଜାଣିଛନ୍ତି ଆମେ, ତାପରେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ତାପରେ କ'ଣ ଆସିଲା ଆମର ନା ବଲ୍ବ ୟୁରେଥ୍ରାଲ, ତାପରେ ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above. କ'ଣ ପାଇଁ ନା ସେମିନାଲ, ତାପରେ ପ୍ରୋଷ୍ଟେଟ୍, ତାପରେ ଯେଉଁ ବଲ୍ବୋୟୁରେଥ୍ରାଲ, ଏଇ ତିନୋଟି ଯାକ ମେଲ୍ରେ ହିଁ ଦେଖାଯାଇଥାଏ। ସମସ୍ତେ ହେତୁ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନା which of the following gland is present between the lungs? ଲଙ୍ଗସର ମଧ୍ୟରେ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗ୍ଲାଣ୍ଡ କ'ଣ କରେ ନା ପ୍ରେଜେଣ୍ଟ ରହିଥାଏ? ବୁଝିପାରିଲେ? ଥାଇମସ୍ ନା ହାଇପୋଥାଲାମସ୍ ନା ପିଟୁଟାରୀ ନା ପାଇନିଆଲ? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା option A is the right answer. ଠିକ୍ ଅଛି, ଦେଖନ୍ତୁ, ଆପଣ ଇମେଜ୍ ଦେଖିପାରୁଥିବେ କେଉଁଠି ରହୁଛି ନା ଥାଇମସ୍। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯାହାକି which of the following acid is release by the gastric gland present in the stomach? ସେ କ'ଣ ପଚାରିଲା ନା ଷ୍ଟମାକ୍ରେ ଥିବା ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯାହାକି ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଏସିଡ୍କୁ ସେ କ'ଣ କରେ ନା ରିଲିଜ୍ କରିଥାଏ ପଚାରିଲା। Acetic acid, nitric acid, citric acid ନା ହାଇଡ୍ରୋକ୍ଲୋରାଇଡ୍ କ୍ଲୋରାଇକ୍ ଏସିଡ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ହାଇଡ୍ରୋକ୍ଲୋରାଇକ୍ ଏସିଡ୍। ସମସ୍ତେ ହେତୁ ରଖ, କ୍ୱେଶ୍ଚିନ୍ ମୋଡ଼ିଫାଇ ହେଇ ବି ଆପଣଙ୍କର ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The gland in the human body are present in the dash layer of the human skin. କି ଯେଉଁ ଲେୟରଟା ସେ ପଚାରିଛି। ଠିକ୍ ଅଛି, ନା ମଣିଷର ଥିବା ଯେଉଁ ଗ୍ଲାଣ୍ଡ ଗୁଡ଼ିକ ମଣିଷରେ, ଯାହାକି ମଣିଷର ସ୍କିନ୍ରେ କେଉଁ ଲେୟରରେ ପ୍ରେଜେଣ୍ଟ ହୋଇ ରହିଥାଏ? ଏପିଡର୍ମିକ୍, ତାପରେ ଡେର୍ମିକ୍, ତାପରେ ସବଡେର୍ମିକ୍, ହାଇପୋଡେର୍ମିସ୍, ତ କେଉଁଠାରେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଡେର୍ମିସ୍। ଠିକ୍ ଅଛି, ସମସ୍ତେ ହେତୁ ରଖ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନା, which of the following gland does not produce any enzyme? ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗ୍ଲାଣ୍ଡ ରହିଛି ଯାହାକି ଏନଜାଇମ୍ ପ୍ରଡ୍ୟୁସ୍ କରିନଥାଏ? Gastric gland, pancreas, liver, salivary gland. ତ ରାଇଟ୍ ଆନ୍ସର୍ କ'ଣ ହେବ? ଲିଭର। ଠିକ୍ ଅଛି, ସମସ୍ତେ ହେତୁ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ। ଏମିତି ଆପଣ ଯଦି ପଢ଼ିଥିବେ, ତାହେଲେ ଏକ୍ଜାମ୍ ନିଶ୍ଚୟ ଦେଇପାରିବେ। ତାପରେ ଦେଖ next question, which of the following gland secrete hormone, ଯାହାକି କ'ଣ କହିଛି ସିଏ ନା କାଲସିଟୋନିନ୍। କାଲସିଟୋନିନ୍ କ'ଣ ନା ହରମୋନ୍ ସିକ୍ରେସନ୍ କରିଥାଏ ଯିଏକି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଟେଷ୍ଟିସ୍, ଥାଇମସ୍ ନା ଥାଇରଏଡ଼? ଦେଖ, ରାଇଟ୍ ଆନ୍ସର୍ କ'ଣ ହେବ ନା ଥାଇରଏଡ଼ ହେବ। ସମସ୍ତେ ହେତୁ ରଖ, ଠିକ୍ ଅଛି, ଯାହାକି କାଲସିଟୋନିନ୍ର ଯଦି କ୍ୱେଶ୍ଚିନ୍ ଆସେ, ଥାଇରଏଡ଼। ତାପରେ ଦେଖ, ସୋ ଦେଖନ୍ତୁ ନା, which of the following endocrine gland is not found in pair in human? ନା କ'ଣ ପଚାରିଲା ନା ମଣିଷର ଥିବା ଯେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନଙ୍କ ମଧ୍ୟରୁ କେଉଁ ଗ୍ଲାଣ୍ଡ ରହିଛି ଯାହାକି ପେଇର୍ ବା ଯୋଡ଼ି ଭାବେ ଦେଖିବାକୁ ମିଳିନଥାଏ? ଦେଖନ୍ତୁ, ଆଡ୍ରେନାଲ, ଯାହାକି ପିଟୁଟାରୀ, ଆଉ ରହିଲା ଟେଷ୍ଟିସ୍ ଆଉ ଓଭାରି। ତ ରାଇଟ୍ ଆନ୍ସର୍ କ'ଣ? ସେ କ'ଣ ପଚାରିଛି? ଯାହାକି ପେଇର୍ ଭାବେ ଦେଖିବାକୁ ମିଳିନଥାଏ କିଏ? ଯାହାକି ପିଟୁଟାରୀ। ସମସ୍ତେ ହେତୁ ରଖ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଏମିତି କ୍ଲାସ୍ କରିବା ପାଇଁ କ୍ଲାସ୍କୁ ମାନେ ଭଲ ସପୋର୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।
Yeah.